ଶିଶୁ ଆଶ୍ରମରୁ 12 ବର୍ଷର ଶିଶୁ ଫେରାର, ଜଗତସିଂହପୁର ଥାନାରେ ଏତଲା। ଜଗତସିଂହପୁର ଶିଶୁ ଆଶ୍ରମର ଝରକା ବାଟ ଦେଇ ଜଣେ 12 ବର୍ଷର ଶିଶୁ ଧାଇଁ ପଳାଇଥିବା ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ଶିଶୁ ଆଶ୍ରମର ସୁପରିଟେଣ୍ଡେଣ୍ଟ ଅଞ୍ଜନେୟ ଆଚାର୍ଯ୍ୟ। ଉକ୍ତ ଶିଶୁଟି ଗତ ଜୁନ ମାସ 2021ରେ କେଉଁଝରରୁ ଟ୍ରକ୍ ଯୋଗେ ପାରାଦୀପରେ ପହଞ୍ଚିଥିଲା। ପାରାଦୀପ ଲକ୍ ଥାନା ତାଙ୍କୁ ଉଦ୍ଧାର କରି CWC case number 1070/WC/JSP ଅନୁସାରେ ଦିଆଯାଇଥିବା ରିପୋର୍ଟରେ ଟୁଆନ ମହାନ୍ତ ନାମକ ଏହି ଶିଶୁ, ଯାହାଙ୍କ ଘର କେଉଁଝରର ଘଟଗାଁ, ସେ ଜୁଲାଇ 4 ତାରିଖ ମଧ୍ୟରାତ୍ରିରେ ଝରକା ଡେଇଁ ଫେରାର ହୋଇଯାଇଛନ୍ତି। ଏନେଇ ଜଗତସିଂହପୁର ଥାନା କର୍ତ୍ତୃପକ୍ଷ ଏତଲା ପାଇ କେସ୍ ନମ୍ବର 384/21ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।